ଏବେ ସବୁଠି କରୋନା ଭୟ, ସେଥିପାଇଁ 2020 ଟୋକିଓ ଅଲିମ୍ପିକ୍ ବନ୍ଦ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଟୋକିଓ ଅଲିମ୍ପିକକୁ 2 ବର୍ଷ ଘୁଞ୍ଚାଇ ଦିଆଯିବ ବୋଲି ସୂଚନା ମିଳୁଛି। କିନ୍ତୁ ଏ ଯାଏଁ ବିଧିବଦ୍ଧ ନିଷ୍ପତ୍ତି ହୋଇନଥିଲେ ବି ଚିନ୍ତାରେ ବିଶ୍ୱ ଚମ୍ପିୟନ ପାରା ବ୍ୟାଡମିଣ୍ଟନ ପ୍ଲେୟାର ପ୍ରମୋଦ ଭଗତ। କାରଣ ପ୍ରଥମ ଥର ପାଇଁ ସେ ଅଲିମ୍ପିକ୍ ପାଇଁ କ୍ୱାଲିଫାଇ କରିଥିଲେ, ସେଥିପାଇଁ ଜୋରଦାର ଅଭ୍ୟାସ ବି କରୁଛନ୍ତି। କିନ୍ତୁ ଟୋକିଓ ଅଲମ୍ପିକ୍ 2 ବର୍ଷ ଘୁଞ୍ଚିଲେ ପ୍ରମୋଦଙ୍କର ବୟସ ବଞ୍ଚିଯାଇଥିବ। ଏଥିସହ ଏବେ ଯେଉଁ ଭାବେ ପ୍ରାକ୍ଟିସ୍ କରୁଛନ୍ତି ତା ଧୀରେ ଧୀରେ କମିଯିବ। ତେଣୁ ସେ ଏବେ ଚିନ୍ତାରେ ପଡ଼ିଛନ୍ତି। ତେବେ ଏ ନେଇ ପ୍ରମୋଦ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ଏଇ 5 ମାସରେ ମୋର ମାଇଣ୍ଡ ସେଟଅପ୍ ଥିଲା କି 5 ମାସରେ ମୁଁ ଅଲମ୍ପିକ୍ ଖେଳିବି, ପାରାଅଲମ୍ପିକ୍ ଖେଳିବି। ଆଉ ତାପରେ ସଡ଼ନଲି ମୁଁ ଜଷ୍ଟ ଏଇଟା ଶୁଣିବାକୁ ପାଇଛି କି 2 ବର୍ଷ ହେବ। ଏଇଟା ଡିକ୍ଲେୟାର ହେଇନି, ବଟ୍ ଘୋଷଣା ହିସାବରେ ଚାଲିଛି। ତ ଯଦି ସେଟା ହେଲା ତାହେଲେ ମୋତେ ଟିକେ ବହୁତ ପ୍ରୋବ୍ଲେମ୍ ହେଇପାରେ। କ'ଣ ପାଇଁ କି ଆପଣ ଏଜ୍ ଏଫେକ୍ଟ ଅଛି, ବହୁତ କିଛି ଅଛି, ବଟ୍ ସେଇଟା ତ ମୁଁ ଏବେ ଚିନ୍ତା କରୁନି। ଜଷ୍ଟ ଟାର୍ଗେଟ୍ ଏଟା ଅଲମ୍ପିକ୍ ଅଛି। ତ ହୋପ୍ ଏଇଟା ହେଇଯାଉ 5 ମାସରେ, ନହେଲେ 2 ବର୍ଷରେ ତ ପୁଣି ଲାଗିବ ଆଉ।